ରାଜଧାନୀରେ ପୁଣି ମାତିଲେ ଲୁଟେରା। ଭୁବନେଶ୍ୱର ସାଇ ବିହାର ଓ ସାଇ ନଗରରେ ଲୁଟେରାଙ୍କ ଉତ୍ପାତ। ଗୋଟିଏ ଦିନରେ 12ଟି ଘରର ଝରକା ତାଡ଼ି ଲୁଟ୍ ଉଦ୍ୟମ କରିଥିଲେ। ତେବେ ସାଇନଗରରେ ଜଣଙ୍କର ଘରେ କଳାକନା ବୁଲାଇଛନ୍ତି। ସିସିଟିଭିରେ ଲୁଟ୍ ଉଦ୍ୟମ ବେଳର ଦୃଶ୍ୟ କଏଦ ହୋଇଛି। ଅଭିଯୋଗ ପରେ ବଡ଼ଗଡ଼ ଥାନା ପୋଲିସ ଘଟଣାର ଛାନଭିନ କରୁଛି।
କିଛି ଦିନର ବ୍ୟବଧାନ ପରେ ରାଜଧାନୀରେ ପୁଣି ମାତିଲେ ଲୁଟେରା। ଗୋଟିଏ ଦିନରେ 12ଟି ଘରର ଝରକା ତାଡ଼ିଲେ। ଜଣଙ୍କ ଘରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଭୁବନେଶ୍ୱର ବଡ଼ଗଡ଼ ଥାନା ଅନ୍ତର୍ଗତ ସାଇନଗର ଓ ସାଇବିହାରରେ ଲୁଟେରାଙ୍କ ଉତ୍ପାତ। ଦେଖନ୍ତୁ ଏହି ସିସିଟିଭି ଦୃଶ୍ୟକୁ। ଦୁଇ ଜଣ ଚୋର ପାଚେରୀ ଡେଇଁ ବାଉଣ୍ଡରୀ ଭିତରକୁ ପଶୁଛନ୍ତି। ଫୁଲ୍ ପ୍ୟାଣ୍ଟ ସାଙ୍ଗକୁ ପିନ୍ଧିଛନ୍ତି ହାଫ୍ ଗଞ୍ଜି, ଅଣ୍ଟାରେ ବାନ୍ଧିଛନ୍ତି ଗାମୁଛା, ଆଉ ସେଥିରେ ପେଚକସ ଖୋସି ପଶୁଛନ୍ତି। ଆଉ ପ୍ରତି ଘରର ଝରକା ତାଡ଼ି ଭିତରକୁ ପଶିବାକୁ ଉଦ୍ୟମ କରୁଛନ୍ତି। ସାଇନଗରରେ 8ଟି ଘରେ ଏଭଳି ଲୁଟ୍ ଉଦ୍ୟମ କରିଥିଲେ। ଘର ଭିତରକୁ ତ ପଶି ପାରିନଥିଲେ, କିନ୍ତୁ ସିସିଟିଭି ଭାଙ୍ଗି ଦେଇଥିଲେ। ତେବେ ସିକ୍ୟୁରିଟି ଗାର୍ଡକୁ ଦେଖିବା ପରେ ଚମ୍ପଟ ମାରିଥିଲେ ଦୁଇ ଲୁଟେରା।
ବହୁତ ଅସୁରକ୍ଷିତ ଭାବୁଛୁ ଯେ କି ଏ ସାଇ ରେସିଡେନ୍ସି ଭିତରେ ଏମିତି ହେଇନଥିଲା, ଆଉ ହଠାତ୍ ଏମିତି ଏକ ଅଘଟଣ ଘଟିଛି ଯେ ଆମ ଭୟଭୀତ ହେଇଯାଇଛୁ। ପରିସ୍ଥିତି ଏମିତି ସଙ୍ଗୀନ ହେଇଯାଇଛି ଯେ ରାତିରେ କୁଆଡ଼େ ମାନେ ନିଜ ଫ୍ୟାମିଲିକି ନେଇ ରହିବା ବି ଅସୁରକ୍ଷିତ ପୁରା। ସିସିଟିଭିରୁ ଦେଖିଲୁ ଯାହା ଯେ ସେ ଦୁଇ ଜଣ ଲୋକ ଆସିକିରି ପେଚକସ୍, ଅଣ୍ଟାରେ କିଛି ମାରଣାସ୍ତ୍ର ଧରିକିରି ଆସିକିରି ଝରକା ତାଡ଼ିବାର, ଯେତେବେଳେ ତାଡ଼ିଛନ୍ତି, ଆଟାକ୍ କରିଛନ୍ତି।
ଭୋର 5:30 ବେଳେ ମିସେସ୍ ମୋର ଉଠିଲେ, ଉଠିକିରି ଦେଖିଲା ଆସୁ କହିଲେ, କାହିଁକି ଠାକୁର ଘର ଝରକାଟା ଖୋଲିଛ? ମୁଁ କହିଲି, ଝରକା ତ କେବେ ମୁଁ ଖୋଲେନି, ହଁ, ମୁଁ କାହିଁ ଖୋଲିବି? ଦେଖିଲା ଆସୁ ସେଇଟା ତଡ଼ା ହେଇଯାଇଛି। ହଁ, ତାପରେ ତା ପର ମୁହୂର୍ତ୍ତରେ ସେଇଠୁ କିଛି ସମୟ ପରେ ସେପଟେ ଆମେ ଯେତେବେଳେ ଗଲୁ, ଦେଖିଲା ଆସୁ ସେ ଆମର ସେ ପଡ଼ୋଶୀ ସେ ବାବୁଙ୍କର ତାଙ୍କର ଝରକା ତଡ଼ା ହେଇଛି, ପ୍ଲସ୍ ଗ୍ରିଲ୍ ତଡ଼ା ହେଇକି ତା ଭିତରେ ପଶିଛନ୍ତି।
ସାଇନଗରରୁ ଲୁଟ୍ କରିବାରେ ବିଫଳ ହେବା ପରେ ସାଇବିହାର ଭିତରେ ପଶିଥିଲେ। ଏଠି ମଧ୍ୟ 4ଟି ଘରର ଝରକା ତାଡ଼ିଥିଲେ। ତେବେ ଜଣେ ବ୍ୟାଙ୍କ ଅଧିକାରୀଙ୍କ ଘରେ କଳାକନା ବୁଲାଇ ଦେଇଛନ୍ତି। ପାଖାପାଖି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟି ନେଇଛନ୍ତି। ଏନେଇ ବଡ଼ଗଡ଼ ଥାନାରେ ଏତଲା ହୋଇଛି। ତେବେ ସାଇନଗର ଓ ସାଇବିହାରରେ ପୋଲିସ ପାଟ୍ରୋଲିଂ ଗାଡ଼ି ଆସୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି।
ଗୋଟେ ଚୋରଙ୍କର ଆଡ୍ଡାସ୍ଥଳୀ ବନିଗଲେଣି ଯେ ରାତିରେ ଛାଡ଼ିକି ଯିବା ପାଇଁ ଘରକୁ ଆଉ ମନ ହେଉନି। ଆଉ ତ ଯାହାହେଲେ ତ କିଛି କାମ ଧନ୍ଦା ପଡ଼ୁଛି, ତ ଏଇ ହିସାବରେ ଆମକୁ ଟିକେ ଡର ଭୟ ରହୁଛି।
ଏତେ ଚୋର ଆସିକି ସବୁ ଏପଟ ଝରକା ସେପଟ ଝରକା ସବୁ ତଡ଼ାତଡ଼ି କଲେ, ଆମେ ପୁରା ଡରିକି ଅଛୁ ପୁରା। ମାନେ ପୋଲିସକୁ ସେତିକି ସତର୍କ ହେବାକୁ ପଡ଼ିବ, ନହେଲେ ଆମେ ଛୁଆ ପିଲା ରହିକି ରହୁଛୁ, ରାତିରେ ଡର ଲାଗୁଛି, ରାତି ସାରା କାଲି ନିଦ ହେଉନି, କେଉଁଠି କିଏ କ'ଣ କଲା ବୋଲି, ସେଥିପାଇଁ ଆମକୁ ଡର ଲାଗୁଛି ବହୁତ।
ରାଜଧାନୀର ଉପକଣ୍ଠରେ ମାତିଛନ୍ତି ଲୁଟେରା। ସାଇ ବିହାର ଓ ସାଇ ନଗରରୁ ପ୍ରାୟ 8ରୁ 10ଟି ଘରର ଝରକା ଭାଙ୍ଗିବା ପରେ ଗୋଟିଏ ଘରୁ ଲୁଟତରାଜ କରିଛନ୍ତି। କମିଶନରେଟ୍ ପୋଲିସ ଆସି ଏଠାକାର ସିସିଟିଭି ଯାଞ୍ଚ କରିଛି ଏବଂ ଲୋକମାନଙ୍କୁ ପଚରାଉଚରା କରିଛି। ହେଲେ ରାତି ହେଲେ ଏବେ ଲୁଟେରାମାନଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ତାଙ୍କୁ ଚେକ୍ ଦେବା ପାଇଁ କମିଶନରେଟ୍ ପୋଲିସ କେତେ ସକ୍ଷମ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।